ପ୍ରଥମତଃ ବିନା ରେଜିଷ୍ଟ୍ରେସନ କମ୍ପାନୀ ଜିଏସ୍, ଯିଏକି ମାର୍କେଟରେ 3 ବର୍ଷ ୱାରେଣ୍ଟି ସହିତ ଦେଉଛି ମଟର, କଣ୍ଟ୍ରୋଲର, ଚେଚିସ୍, ଫ୍ରେମ୍। ଆମେ ଗାଡ଼ିରେ ଆପଣଙ୍କର ସାମସଙ୍ଗ ସେଲ୍ରେ ଦେଉଛୁ, ମାନେ ବ୍ୟାଟେରୀ ଯଦି ଆପଣ ଦେଖିବେ, ବ୍ୟାଟେରୀ ଭିତରେ ଆପଣଙ୍କର ସାମସଙ୍ଗ ରହୁଛି। ତ ସାମସଙ୍ଗର ବ୍ୟାଟେରୀ ପ୍ୟାକ୍ ଆମେ ଦେଉଛୁ। ସେଟା ଆପଣ ଗୋଟେ କଷ୍ଟମର ଟ୍ରଷ୍ଟେଡ୍ ବ୍ରାଣ୍ଡ ସହିତ ଟ୍ରଷ୍ଟେଡ୍ ଭଲ ଗାଡ଼ି ପାଇଲା। ଆମେ ଗୋଟେ ଭଲ ଗାଡ଼ି ଖଣ୍ଡେ ଘରକୁ କଷ୍ଟମରକୁ ଦେଇକି ଛାଡ଼ିପାରିବୁ, ଯେଉଁଠି କୌଣସି ପ୍ରକାର କମ୍ପ୍ଲେନ୍ ହେବନି। ଭବିଷ୍ୟତରେ ଆମର କଷ୍ଟମର ରିଲେସନ୍ ବିଲ୍ଡଅପ୍ଟା ବହୁତ ଭଲ ରହିବ। ଏଇଟା ହେଉଛି ଆମର ମୂଳ ଉଦ୍ଦେଶ୍ୟ। ଆପଣ ରିମୋଟ୍ ପାୱାର ଆସିଷ୍ଟ କରିକି ଡାଇରେକ୍ଟ ଗାଡ଼ି ଅନ୍ କରିପାରିବେ ଆପଣ। ତ ଗୋଟେ ରିମୋଟ୍ କ୍ଲୁ ଅନ୍ରେ ଡାଇରେକ୍ଟ ଗାଡ଼ି ଅନ୍ ହେଇଯାଉଛି ଆପଣଙ୍କର। ଏ ଯେଉଁ ଲକ୍ କରିଦେଇ ପଳାଉଛନ୍ତି ଆପଣ, ଗାଡ଼ି ଚୋରି ହେବାର କୌଣସି ପ୍ରଶ୍ନ ଉଠୁନାହିଁ। ତ ଆମ ଗାଡ଼ିରେ ଏଇଟା ଗୋଟେ ସ୍ପେଶିଆଲ ପଏଣ୍ଟ ରହୁଛି। ଆପଣଙ୍କର ପୋର୍ଟେବୁଲ୍ USB connector ଆପଣ ଦେଇପାରିବେ, ଯେଉଁଟା ଆପଣଙ୍କର 4 ଆମ୍ପିୟର ୟୁଜ୍ କନେକ୍ଟର ଲଗେଇକି ଆପଣ ଚାର୍ଜ କରିପାରିବେ। ସ୍ପିଡ୍ ଚାର୍ଜିଂଟା ଏଇଟା ଆପଣଙ୍କର ରହିଗଲା। ଆପଣ କ୍ରୁଜ୍ କଣ୍ଟ୍ରୋଲ ଏଇଟା ଆପଣଙ୍କର ରହିଲା। କ୍ରୁଜ୍ କଣ୍ଟ୍ରୋଲ ଏଠି ଆପଣ କରିପାରିବେ, ଗୋଟେ ସ୍ପିଡ଼ରେ ଫିକ୍ସ କରିପାରିବେ। କଷ୍ଟ ଯେଉଁଟା ଆପଣଙ୍କର ଥରେ ଚାର୍ଜ ଯଦି କରୁଛନ୍ତି, ତାହେଲେ ଆପଣଙ୍କର କଷ୍ଟ ଧରିକି ଚାଲନ୍ତୁ 7ରୁ 8 ଟଙ୍କା, ମ୍ୟାକ୍ସିମମ୍ 10 ଟଙ୍କା ଖର୍ଚ୍ଚ ହେବ। କି ଏଇ ଗାଡ଼ି ଆମର ଷ୍ଟାର୍ଟିଂ ହେଇଯାଉଛି 43,000 ଟଙ୍କାରୁ ଷ୍ଟାର୍ଟିଂ ହେଉଛି, 42,999 ଟଙ୍କାରୁ ଷ୍ଟାର୍ଟିଂ ହେଉଛି, ଯେଉଁଥିରେ ଆପଣଙ୍କର 3 ବର୍ଷ ୱାରେଣ୍ଟିରେ ଆପଣଙ୍କର ରହୁଛି। ଯଦି ଆପଣ ଭିଡ଼ିଓ ଚ୍ୟାନେଲ୍ ଦେଖିକି ଆପଣ ଲାଇକ୍, ସବସ୍କ୍ରାଇବ୍, ସେୟାର କରିକି ଆସୁଛନ୍ତି, ଯଦି ଦେଖେଇବେ ଆମ ପ୍ରୁଫ୍ ସହିତ, ତାହେଲେ ଆମେ ଆପଣଙ୍କୁ ଗୋଟେ ଆପଣଙ୍କର ହେଲମେଟ୍ ଆମେ ଅଫର୍ ଆମେ ଦେବୁ। ଏଇଟା ଆପଣଙ୍କୁ, ଏଇଟା ମାଣ୍ଡେଟୋରି ଆପଣଙ୍କର, ଯଦି ଦେଖାଉଛନ୍ତି। ଯଦି ନ ଦେଖେଇବେ, ତାହେଲେ ଆମେ ଦେଇପାରିବୁ ନାହିଁ।
ଆପଣ ଯେତେବେଳେ ଗୋଟେ ଗାଡ଼ି ନେବା ପାଇଁ ଆସୁଛନ୍ତି, ଆପଣଙ୍କୁ ବହୁତ ସମୟ ଲାଗିଯାଉଥିବ ସେ ଗାଡ଼ିଟାକୁ ନେବା ପାଇଁ। ଆପଣଙ୍କୁ ରେଜିଷ୍ଟର କରିବା ପାଇଁ ପଡ଼ୁଥିବ, 2-3 ଦିନ ଅପେକ୍ଷା କରିବାକୁ ପଡ଼ୁଥିବ। ସେପଟେ ଗାଡ଼ି ନେବାର ଏକ୍ସାଇଟମେଣ୍ଟ ବଢ଼ିଯାଉଥିବ, କିନ୍ତୁ ଗାଡ଼ି ଆପଣ ନେଇପାରିବେନି because ଆପଣ ରେଜିଷ୍ଟର କରିନଥିବେ। କିନ୍ତୁ ଆଜି ମୁଁ ଏମିତି ଗୋଟେ ଜାଗାରେ ପହଞ୍ଚିଛି ଯେଉଁଠି ଆପଣ ରେଜିଷ୍ଟର ନ କରି ବି 3 ବର୍ଷର ୱାରେଣ୍ଟି ସହିତ ଏ ଗାଡ଼ି ଆପଣ ଘରକୁ ନେଇପାରିବେ। ମୋ ପାଖରେ ଜୀବନ ଭାଇ ଅଛନ୍ତି। ହିନ୍ଦୁସ୍ତାନ ଇଭିରେ ମୁଁ ଆସିକି ପହଞ୍ଚିଛି ଆଉ ଗାଡ଼ି କ'ଣ ଆଉ କ'ଣ ପାଇଁ ଆପଣଙ୍କୁ 3 ବର୍ଷର ୱାରେଣ୍ଟି ମିଳିବ, ସେ ବିଷୟରେ ସେ କଥା ହେବେ। ଭାଇ, କ'ଣ ପାଇଁ ଏଇଟା ଲୋକଙ୍କୁ ମିଳିପାରିବ?
ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କର ଓଡ଼ିଆ ମିଶି ଯେତିକି ଇଏ ଅଛନ୍ତି, ସମସ୍ତଙ୍କୁ ନମସ୍କାର। ଏବଂ ମୁଁ ହେଉଛି ଜୀବନ କୁମାର ରାଉତରାୟ, ଆମର ଶ୍ରୀରାମ ଇଭି ଅଟୋମୋବାଇଲ୍ ପ୍ରୋପାଇଟରସିପ୍ ଆପଣଙ୍କର। ଏଇଟା ହେଉଛି ଆମର କଟକ ସ୍ଥିତ ଅଂଶୁ ଇଭି ଅଟୋମୋବାଇଲ୍ ସୋରୁମ୍। ଏଇଟା ଆମର ଏଠୁ ଆଗରୁ ମଧ୍ୟ ଏଇ ଚ୍ୟାନେଲରେ ବହୁତ ଭିଡ଼ିଓ ପଡ଼ିଛି ଏବଂ ମଧ୍ୟ ଏଇଟା ଗୋଟେ ଭିଡ଼ିଓ ଏଇଟା, ଯେଉଁଥିରେ ଆମେ ଏଥିରେ ଭିଡ଼ିଓରେ ଆମେ ଏଇଟା ଡିସ୍କ୍ରାଇବ୍ କରିବାକୁ ଏହା ଚାହୁଁଛୁ ଯେ ଆମର ଡାଇନମୋ ଇଲେକ୍ଟ୍ରିକ୍ର ଫାର୍ଷ୍ଟ ଅଫ୍ ଅଲ୍ ଭିଡ଼ିଓ ଏଥିରେ ଆସିଲା, ଠିକ୍ ଅଛି। ଡାଇନମୋ ଇଲେକ୍ଟ୍ରିକ୍ ଗୋଟେ କମ୍ପାନୀ ଯେଉଁଟା ଦିଲ୍ଲୀର ବେଷ୍ଟ କମ୍ପାନୀ ଆମର। ସେଇଟା ଆପଣଙ୍କର ଭଲ କମ୍ପାନୀ ଗୋଟେ। କମ୍ପାନୀର ଆପ୍ରୋକ୍ସିମେଟଲି ଦେଖିବାକୁ ଯେ ଗୋଟିଏ ଛାତ ତଳେ ଆପଣ 14ରୁ 15ଟି ମଡ଼େଲ୍ ପାଇପାରିବେ ଏବଂ ଗୋଟିଏ କମ୍ପାନୀ ଯିଏ ନନ୍ RTO model company, ଆପଣଙ୍କର ବିନା ରେଜିଷ୍ଟ୍ରେସନ୍ କମ୍ପାନୀ, ପ୍ରଥମତଃ ବିନା ରେଜିଷ୍ଟ୍ରେସନ୍ କମ୍ପାନୀ ଜିଏସ୍, ଯିଏକି ମାର୍କେଟରେ 3 ବର୍ଷ ୱାରେଣ୍ଟି ସହିତ ଦେଉଛି ମଟର, କଣ୍ଟ୍ରୋଲର, ଚେଚିସ୍, ଫ୍ରେମ୍। ତାପରେ ଆପଣଙ୍କର 3 ବର୍ଷ ୱାରେଣ୍ଟି ଦେଉଛି, ଯେଉଁଟା ଆପଣଙ୍କୁ ଗୋଟେ ଆରାମସେ ଆପଣ ଚଲେଇବାକୁ ଡେଲି ବେସିସ୍ ଲାଇଫ୍ରେ ସୁବିଧା ହେବ। ଏଇଟା ହେଉଛି ଗୋଟେ ବେନିଫିଟେଡ଼, ଏକ୍ସଟ୍ରା ବେନିଫିଟେଡ଼। ତା ସହିତ ଆପଣ ଯଦି ଦେଖିବେ, ଆମେ ଗାଡ଼ିରେ ଆପଣଙ୍କର ସାମସଙ୍ଗ ସେଲ୍ରେ ଦେଉଛୁ, ମାନେ ବ୍ୟାଟେରୀ ଯଦି ଆପଣ ଦେଖିବେ, ଆମ ବ୍ୟାଟେରୀ ଭିତରେ ଆପଣଙ୍କର ସାମସଙ୍ଗ ରହୁଛି। ତ ସାମସଙ୍ଗର ବ୍ୟାଟେରୀ ପ୍ୟାକ୍ ଆମେ ଦେଉଛୁ। ସେଟା ଆପଣ ଗୋଟେ କଷ୍ଟମର ଟ୍ରଷ୍ଟେଡ୍ ବ୍ରାଣ୍ଡ ସହିତ ଟ୍ରଷ୍ଟେଡ୍ ଭଲ ଗାଡ଼ି ପାଇଲା, ତ ତା ସହିତ କୌଣସି ଅସୁବିଧା ନାହିଁ। ଚାହିଁଲେ ଆଉ ଶସ୍ତା ଗାଡ଼ି ଆପଣ ଯଦି ନେବାକୁ ଚାହୁଁଛନ୍ତି, ଶସ୍ତା ଗାଡ଼ି ଆଭେଲେବୁଲ୍ ଅଛି। ଆମେ ଦେଇପାରିବୁ 30,000, 32, 35,000 ଟଙ୍କା। କିନ୍ତୁ ଜିନିଷ ହେଉଛି ଗୋଟେ ଜିନିଷ, ଆପଣ ଘରୁ ଗାଡ଼ି ଖଣ୍ଡେ ନେଇକି ଯାଉଛନ୍ତି, ଆପଣ ଗାଡ଼ି ନେଇକି ଯିବେ, 6-7 ମାସ ପ୍ରୋବ୍ଲେମ୍ ହେବ, ପୁଣି କମ୍ପ୍ଲେନ୍, ପୁଣି ହଜାର ପ୍ରକାର, କେତେ ସୋରୁମ୍ ବନ୍ଦ ହେଇଯାଉଛି, କେତେ ପ୍ରକାର ହେଉଛି। ତ ଆମେ ଏଇ ପ୍ରୟାସ କରିବା ରିଜିନ୍ ଏଥିପାଇଁ ଯେ ଆମେ ଗୋଟେ ଭଲ ଗାଡ଼ି ଖଣ୍ଡେ ଘରକୁ କଷ୍ଟମରକୁ ଦେଇକି ଛାଡ଼ିପାରିବୁ, ଯେଉଁଠି କୌଣସି ପ୍ରକାର କମ୍ପ୍ଲେନ୍ ହେବନି। ଭବିଷ୍ୟତରେ ଆମର କଷ୍ଟମର ରିଲେସନ୍ ବିଲ୍ଡଅପ୍ଟା ବହୁତ ଭଲ ରହିବ। ଏଇଟା ହେଉଛି ଆମର ମୂଳ ଉଦ୍ଦେଶ୍ୟ।
ଏଇଟା ହେଉଛି ସେ ଗାଡ଼ି। ଏ ଗାଡ଼ିର କ'ଣ ଭାଇ ଫିଚର ରହିଛି?
ଗାଡ଼ିର ଫିଚର୍ସ ଯଦି ଦେଖିବେ, ବହୁତ ପ୍ରକାର ଫିଚର୍ସ ଅଛି। ମୁଁ ଗାଡ଼ିରେ ଆପଣଙ୍କୁ ଦେଖେଇଦେବି, ଗୋଟେ ପରେ ଗୋଟେ ଫିଚର୍ସ ଦେଖେଇ ପାରିବି। ଫାର୍ଷ୍ଟ ଅଫ୍ ଅଲ୍ କହିବି, ଏଇ ଗାଡ଼ିରେ ଆପଣଙ୍କ ଯଦି ଦେଖିବେ, 7ରୁ 8ଟି ମଡ଼େଲ୍ ଆମ ପାଖରେ ଆଭେଲେବୁଲ୍ ଅଛି। ବାକି ପାଇପ୍ ଲାଇନ୍ରେ ପାଞ୍ଚ ଛଅଟି ମଡ଼େଲ୍ ଅଛି। 12ଟାରୁ 13ଟା ମଡ଼େଲ୍ ଆମ ପାଖରେ ଆଭେଲେବୁଲ୍ ଅଛି। ଏବଂ ଏଇ ସୋରୁମ୍ରେ ଆପଣ ଯଦି ଆସିବେ, ଏଇ ମଡ଼େଲରେ ଆପଣ ଚାରି ପାଞ୍ଚଟି କଲର୍ ପାଇଯିବେ, ଯେଉଁଟା ଆପଣ ସିଙ୍ଗଲ ଲାଇଟ୍ ମଡ଼େଲ୍ କହିବେ, ଏଇଟା ଆପଣଙ୍କୁ କହିପାରିବେ। ଏଇଟା X1 model ଆମର କାଉଣ୍ଟ କୁହାଉଛି। X1 model first of all ଯଦି ଅଫର୍ ଯଦି କହିବେ ଆପଣ, ଯେଉଁ ସରି, ଫିଚର୍ସ ଯଦି କହିବେ, ଫିଚର୍ସ ଆପଣ ରିମୋଟ୍ରେ ଆଜ୍ ୟୁଜୁଆଲ୍ ଯେମିତି ଆଗରୁ ଫିଚର୍ସ ଥିଲା, ସବୁ ସେମ୍ ଫିଚର୍ସ। କିନ୍ତୁ ଚେଞ୍ଜେସ୍ କ'ଣ ଏଥିରେ ଆପଣଙ୍କର? ଆପଣ ରିମୋଟ୍ରେ ପାୱାର ଆସିଷ୍ଟ କରିକି ଡାଇରେକ୍ଟ ଗାଡ଼ି ଅନ୍ କରିପାରିବେ ଆପଣ। ତ ଗୋଟେ ରିମୋଟ୍ କ୍ଲୁ ଅନ୍ରେ ଡାଇରେକ୍ଟ ଗାଡ଼ି ଅନ୍ ହେଇଯାଉଛି ଆପଣଙ୍କର। ଯେଉଁଟା ଆପଣ ଦେଖିବେ, ଏଠି ଗୋଟେ ସୁନ୍ଦର DRL ଆପଣଙ୍କର ଅଛି। ଏଇ DRL ଆପଣଙ୍କର ଗୋଟେ ପାଇବେ ଆପଣଙ୍କର। ତା ସହିତ ଆପଣଙ୍କର ଫ୍ରଣ୍ଟ DRL ଏବଂ ତା ସହିତ ଆପଣଙ୍କ ହେଡ୍ ଲାଇଟ୍ ଡିପରରେ ଦୁଇଟା ଯାକ ଆପଣ ସୁଇଚ୍ ପାଇବେ।
ମାନେ ଘର ଭିତରେ ଥାଇକି ଗାଡ଼ିକୁ ଲକ୍ କରି
ଆଜ୍ଞା, ଘର ଭିତରୁ ଥାଇକି ଆମେ ଗାଡ଼ିକୁ ଲକ୍ କରିପାରିବା, ଘର ଭିତରୁ ଥାଇ ଗାଡ଼ିକୁ ଅନଲକ୍ ମଧ୍ୟ କରିପାରିବା। ଯେମିତି ମୁଁ ଏବେ ଲକ୍ କରିଦେଲି, ଗାଡ଼ି ଲକ୍ କରିଦେବି। ଗାଡ଼ି ଲକ୍ କରିଦେଲେ ଗାଡ଼ି କ'ଣ ପୁରା କମ୍ପ୍ଲିଟଲି ଲକ୍ ହେଇଗଲା। ଦେଖନ୍ତୁ, ଗାଡ଼ି ବର୍ତ୍ତମାନ ବିପିଂ କରିବା ସାଉଣ୍ଡ ହେଲା, ତା ସହିତ ବିପିଂ ସାଉଣ୍ଡ ହେଲା। ତ ସୁବିଧା କ'ଣ ଏଇଟାରେ ଆପଣଙ୍କର? କଷ୍ଟମର ଯଦି ଘରେ କେଉଁଠି କେଉଁ ଜାଗାରେ ଥୋଇଛନ୍ତି, ଏ ଯେଉଁ ଲକ୍ କରିଦେଇ ପଳାଉଛନ୍ତି, ଆପଣ ଗାଡ଼ି ଚୋରି ହେବାର କୌଣସି ପ୍ରଶ୍ନ ଉଠୁନାହିଁ।
ତ ଆମ ଗାଡ଼ିରେ ଏଇଟା ଗୋଟେ ସ୍ପେଶିଆଲ ପଏଣ୍ଟ ରହୁଛି। ଶସ୍ତା ଗାଡ଼ି ଆପଣ ଦେଖିବେ, ଶସ୍ତା ଗାଡ଼ିରେ ଆପଣଙ୍କର ଆସୁଛି ବଜର ଗୁଡ଼ା ଲଗେଇ ଦେଉଛନ୍ତି, ସେ ସାଉଣ୍ଡ ବିପିଂ କରୁଛି, କିନ୍ତୁ ଆକ୍ଚୁଆଲି କ'ଣ ହେଉଛି, ମଟର ତାର ଲକ୍ ହେଉନି। ଆମ ଗାଡ଼ିରେ ମଟର ଲକ୍ ହେଉଛି, କଣ୍ଟ୍ରୋଲର ଲକ୍ ହେଉଛି, ଦୁଇଟା ଯାକ ଲକ୍ ହେଉଛି। ତାହେଲେ ଆପଣ କୌଣସି ପ୍ରକାର କିଛି ଛେରାଫେରି କରିପାରିବେ ନାହିଁ ସେଥିରେ। ତା ସହିତ ଗାଡ଼ିରେ ଆପଣ ଦେଖିବାକୁ ଯଦି ଯିବେ, ଗାଡ଼ିରେ ଆପଣଙ୍କ ରିଭର୍ସ ରହିବ, କ୍ରୁଜ୍ କଣ୍ଟ୍ରୋଲ ରହିବ, ସେସବୁ ଜିନିଷ ଆପଣଙ୍କର। ଏବଂ ତା ସହିତ ପାଖରେ ଯଦି ଆସି କ୍ୟାମେରା ଭାଇ କହି ଦେଖେଇଦେବି ଟିକେ, ଏଠି ଦେଖିବେ ମୋବାଇଲ USB connector charger ମଧ୍ୟ ଗୋଟେ ଦେଇଦେଇଛି ଏଠି କମ୍ପାନୀ ତରଫରୁ। ଏଇଟା ଆପଣଙ୍କର ପୋର୍ଟେବୁଲ୍ USB connector ଆପଣ ଦେଇପାରିବେ, ଯେଉଁଟା ଆପଣଙ୍କର 4 ଆମ୍ପିୟର ୟୁଜ୍ କନେକ୍ଟର ଲଗେଇକି ଆପଣ ଚାର୍ଜ କରିପାରିବେ। ସ୍ପିଡ଼ ଚାର୍ଜିଂଟା ଏଇଟା ଆପଣଙ୍କର, ନା କି ଆପଣଙ୍କର ସ୍ଲୋ ଚାର୍ଜିଂ ଏଇଟା ଆପଣଙ୍କର। ଏବଂ ତା ସହିତ ଗାଡ଼ି ଆପଣ ଯଦି ଅନ୍ କରିବେ, ଦେଖିବେ ଏଠି ଗାଡ଼ି ଆପଣଙ୍କର ମିଟର କନସୋଲଟା ଆମର ଏଇଆ ରହିବ। ଫାଷ୍ଟ ପାର୍କିଂ ମୋଡ଼, ଏଠି ଆପଣ ପାର୍କିଂ ମୋଡ଼ ହଟେଇ ଦେଲେ ଆପଣ 0 0 ହେଇଗଲା। ତାପରେ ଆପଣଙ୍କର ରିଭର୍ସ ରହୁଛି ଆପଣଙ୍କର, ଏଇଟା ରିଭର୍ସ କ୍ରୁଜ୍ କରିକି ଆପଣ ରିଭର୍ସ ମାରିପାରିବେ, ପଛକୁ ଯିବ, ପଛକୁ 5-7 ସ୍ପିଡ଼ରେ ଗାଡ଼ି ଯିବ। ଏବଂ 1, 2, 3 ମୋଡ଼ରେ ଆପଣଙ୍କ ଅଛି। ସ୍ପିଡ଼ ଆପଣ ଯେଉଁ ହିସାବରେ ଦେବାକୁ ଚାହିଁବେ, ସେଇ ହିସାବରେ ଆପଣ ଦେଇପାରିବେ। ଗାଡ଼ି ସ୍ପିଡ଼ ଆପଣଙ୍କର ହେଇଗଲା। ଏବଂ ତା ସହିତ ଏଇଟା ଆପଣଙ୍କର ଏଇଟା ହାଜାର୍ଡ଼ ସୁଇଚ୍ ଏଇଟା ଆପଣଙ୍କର ରହିଗଲା। ଡବଲ୍ ପ୍ରେସ୍ କରି ଏଇଟା ହାଜାର୍ଡ଼ ସୁଇଚ୍ ରହିଗଲା ଆପଣଙ୍କର। ଏଇଟା ଆପଣଙ୍କର ରହିଗଲା ଆପଣଙ୍କ କ୍ରୁଜ୍ କଣ୍ଟ୍ରୋଲ, ଏଇଟା ଆପଣଙ୍କର ରହିଲା କ୍ରୁଜ୍ କଣ୍ଟ୍ରୋଲ। ଏଠି ଆପଣ କରିପାରିବେ, ଗୋଟେ ସ୍ପିଡ଼ରେ ଫିକ୍ସ କରିପାରିବେ। ଏଇଟା ଆପଣଙ୍କ ହେଡ୍ ଡିପର ସୁଇଚ୍ ରହିଗଲା। ତା ସହିତ ଏଠି ଆପଣଙ୍କର ବଟଲ ହୋଲ୍ଡର ଅପସନ୍ ଦେଇଦେଇଛି, ଏପଟେ ଆପଣଙ୍କର ଫୋନ୍ ହୋଲ୍ଡର ଅପସନ୍ ଦେଇଦେଇଛି, ମାନେ ଦୁଇଟା ଯାକ ଗୋଟେ ଗାଡ଼ିରେ ସୁବିଧା ଆପଣଙ୍କର ଅଛି। ଏବଂ ତା ସହିତ ଡିକି ଫ୍ରଣ୍ଟ ସ୍ପେସ୍ ମୁଁ କହିବି ଭାଇଙ୍କୁ ବି ଦେଖିବାକୁ, ଫ୍ରଣ୍ଟ ସ୍ପେସ୍ର ସଫିସିଏଣ୍ଟ ୟୁଜ୍ ଅଛି। ଯଦି ଗୋଟେ ଲୋକ ଚାହିଁବ, ଆରାମ ସେଥିରେ ଗ୍ୟାସ୍ ସିଲିଣ୍ଡର ଲୋଡ଼୍ କରିକି ନେଇକି ଯାଇପାରିବ। ତା ସହିତ ଏଠି ମୋବାଇଲ ଆପଣଙ୍କର ଗାଡ଼ି ଚାର୍ଜିଂ ଅପସନ୍ ଅଛି। ଏଠି ଆପଣ ଚାର୍ଜ ଲଗେଇ ଘରେ ଚାର୍ଜ ବସାଇ ପାରିବେ, ଯେଉଁଟା ଅପ୍ ଟୁ କଷ୍ଟ ଆପଣଙ୍କର କଷ୍ଟ ଯେଉଁଟା ଆପଣଙ୍କର ଥରେ ଚାର୍ଜ ଯଦି କରୁଛନ୍ତି, ତାହେଲେ ଆପଣଙ୍କର କଷ୍ଟ ଧରିକି ଚାଲନ୍ତୁ 7ରୁ 8 ଟଙ୍କା କି ମ୍ୟାକ୍ସିମମ୍ 10 ଟଙ୍କା ଖର୍ଚ୍ଚ ହେବ, ତାଠୁ ଅଧିକା କିଛି ଖର୍ଚ୍ଚ ହେବାର ନାହିଁ। ଏବଂ ତା ସହିତ ଡିକି ସ୍ପେସ୍ ଯଦି ଆସିବେ, ଡିକି ସ୍ପେସ୍ ମଧ୍ୟ ଦେଖାଇ ଦେଉଛି। ଭଲ ଡିକି ସ୍ପେସ୍, ୱେଲ୍ ଡିକି ସ୍ପେସ୍ ଗୋଟେ ଅଛି ଆପଣଙ୍କର। ଆରାମସେ ଡିକି ସ୍ପେସ୍ ଆପଣ ଜିନିଷ ଯାହା ନଦୀକି ନେଇକି ଯାଇପାରିବେ। ତ ଗାଡ଼ିରେ ଗୋଟେ କମ୍ପ୍ଲିଟଲି ଟୁ ସିଟର ପର୍ସନ୍, ମାନେ ଆରାମସେ ଘର ଲୋକ ସମସ୍ତେ ଚଲେଇକି ଯାଇପାରିବେ। ଭଲ ଗାଡ଼ି, ଭଲ ୱାରେଣ୍ଟି ସହିତ ଆମେ ଭଲ ସେଲ୍ ତିନିଟା ଯାକ ଜିନିଷ ଦେଉଛୁ। କଷ୍ଟମର ଆମଠୁ ଗାଡ଼ି ଖଣ୍ଡେ ନେଲେ କେବେ ହଇରାଣ ହେବାର ପ୍ରଶ୍ନ ଉଠୁନାହିଁ।
ଫାଇନାନ୍ସ ଉପରେ କ'ଣ କହିବେ? ଆରେ କ'ଣ କେମିତି EMI option ରହୁଛି କି କ'ଣ?
ଫାଇନାନ୍ସ ଅପସନ୍ରେ ଯଦି କହିବେ, ଫାଇନାନ୍ସ ଅପସନ୍ରେ ଗାଡ଼ି ଆମର ଏଥିରେ ଦୁଇଟା ପ୍ରକାର ଫାଇନାନ୍ସ ଅଛି। ଗୋଟେ ହେଉଛି ବଜାଜ, ଆଉ ଗୋଟେ ହେଉଛି ଆପଣଙ୍କର ଶ୍ରୀରାମ ଫାଇନାନ୍ସ। ଦୁଇଟା ଯାକ ଫାଇନାନ୍ସ ଅପସନ୍ ଆଭେଲେବୁଲ୍ ଅଛି। ବଜାଜରେ ଯଦି ଆପଣଙ୍କର ଏଇଟା କମ୍ପାନୀ ଟାଇଅପ୍ ଅଛି ଆପଣଙ୍କର, ଯଦି ଆପଣ ଏକ୍ଜିଷ୍ଟିଂ କାର୍ଡ଼ ହୋଲ୍ଡର ତାହେଲେ ଠିକ୍ ଅଛି, ଆପଣଙ୍କର କାର୍ଡ଼ ଧରିକି ଆସନ୍ତୁ। ନାହିଁ ଯଦି ନୂଆ କାର୍ଡ଼ ଆପଣ ଲଗ୍ଇନ୍ କରିକି ନେଇପାରିବେ। ଆପଣ ସିଭିଲ୍ ଉପରେ ଡିପେଣ୍ଡ କରେ ଲୋନ୍ ପ୍ରୋଫାଇଲ୍। ସିଭିଲ୍ ଯେଉଁ ଭଳିଆ ଥିବ, ଆପଣଙ୍କର ଲୋନ୍ ପ୍ରୋଫାଇଲ୍ ସେଇଭଳିଆ ସାଙ୍କସନ୍ ହେଇକି ଆସିବ। ଯଦି କାର୍ଡ଼ରେ ଭଲ ଲିମିଟ୍ ଅଛି, ତାହେଲେ ଜିରୋ ଡିପିରେ ମଧ୍ୟ ବି ନେଇପାରିବେ, ସେ ଅପସନ୍ ସୁବିଧା ମଧ୍ୟ ଅଛି। ଆଉ ଯଦି ସିଭିଲ୍ ଖରାପ ଅଛି ଆପଣଙ୍କର, ତାହେଲେ ଆପଣଙ୍କ ଲୋନ୍ ହେଇପାରିବ ନାହିଁ। ସିଭିଲ୍ ଭଲ ଥିଲେ ଦୁଇଟା ଯାକ ଫାଇନାନ୍ସ ଅପସନ୍ ଅଛି, ଦୁଇଟା ଯାକ ଫାଇନାନ୍ସ ହେଇପାରିବ ଆପଣଙ୍କର। ଏଇଟା ଅଛି ଆପଣଙ୍କର ଲୋନ୍ ଅପସନ୍ ରହିଗଲା ଆପଣଙ୍କର।
ପ୍ରାଇସ୍ କେମିତି କ'ଣ ଆସୁଛି?
ପ୍ରାଇସ୍ ଯଦି ଦେଖିବେ, ଏଇ ଗାଡ଼ି ଆମର ଷ୍ଟାର୍ଟିଂ ହେଇଯାଉଛି 43,000 ଟଙ୍କାରୁ ଷ୍ଟାର୍ଟିଂ ହେଉଛି, 42,999 ଟଙ୍କାରୁ ଷ୍ଟାର୍ଟିଂ ହେଉଛି, ଯେଉଁଥିରେ ଆପଣଙ୍କର 3 ବର୍ଷ ୱାରେଣ୍ଟିରେ ଆପଣଙ୍କର ରହୁଛି। 43,000, 42,999, 43,000 ଆପଣ 3 ବର୍ଷ ୱାରେଣ୍ଟି ସହିତ ଆମେ ଗାଡ଼ି ଆପଣଙ୍କୁ ଦେଉଛୁ। ଷ୍ଟାର୍ଟିଂ ଯେଉଁଟା ଆପଣଙ୍କର ରହିଗଲା। ତାପରେ ଆପଣଙ୍କର ସେଇ ହିସାବରେ ଆପଣ ଯେତିକି ମାଇଲେଜ୍ ଆପଣ ବଢ଼େ, ସେଇ ହିସାବରେ ମାଇଲେଜ୍ ଆପଣ ରହିବ। ଏଇ ଗାଡ଼ିରେ ଆପଣଙ୍କର 150 କିଲୋମିଟର ମାଇଲେଜ୍ ଅପସନ୍ ରହିବ। ଯଦି ଥରେ ଚାର୍ଜ କରି ଆପଣ ଅପ୍ ଟୁ ଭଦ୍ରକରୁ ଭୁବନେଶ୍ୱର ଯିବା ଆସିବା ଆପଣ ଥରକରେ ହେଇପାରିବ। ଯଦି କଟକରୁ ଆରମ୍ଭ କରିବେ, କଟକରୁ ଆଗକୁ ଭଦ୍ରକ ଆଉ ଟିକେ ଆଗକୁ ଯିବେ।
କେତେ ଟଙ୍କାରେ ଚାର୍ଜ?
ଚାର୍ଜ ମାତ୍ର 7ରୁ 8 ଟଙ୍କା।
7ରୁ 8 ଟଙ୍କା ଭିତରେ ଜଣେ ଭୁବନେଶ୍ୱରରୁ
ଆରାମସେ ଭଦ୍ରକକୁ ଆସିପାରିବେ, ପୁଣି ସେଠି ଚାର୍ଜ ଫୁଲ୍ ଆସିବ। ଥରେ 1.5 କିଲୋମିଟର, 150 କିଲୋମିଟର ଚାର୍ଜର ଅପସନ୍ ଅଛି। ବ୍ୟାଟେରୀ ପକେଇ ସେଇ ହିସାବରେ ପ୍ୟାକ୍ ପଡ଼ୁଛି, ଆପଣ ଆରାମସେ ଚଲେଇ ପାରିବେ। ତାର ଆପଣଙ୍କର ଯଦି କଲର୍ ଦେଖିବେ, ଏ ଗାଡ଼ିର ସି ଗ୍ରୀନ୍ ଅଛି, ସିଲଭର ଅଛି, ବ୍ଲୁ ଅଛି, ବ୍ଲାକ୍ ଅଛି, ଆପଣଙ୍କର ମଲ୍ଟିପୁଲ୍ କଲର୍ ଅଛି। ସୋରୁମ୍ ଆସନ୍ତୁ, ଭିଜିଟ୍ କରନ୍ତୁ, ତାହେଲେ ଜାଣିପାରିବେ ଆପଣଙ୍କର ଅପସନ୍ ଗୁଡ଼ାକ କ'ଣ ସବୁ ଅଛି।
ଏକ୍ଜାକ୍ଟ ଲୋକେସନ୍ କୋଉଟା କଟକ?
ଏକ୍ଜାକ୍ଟ ଲୋକେସନ୍ ଆପଣ ଯଦି ଦେଖିବେ, ଆମର କଟକର ଶିଖରପୁର LIC officer just ସାଇଡ଼୍ରେ ପଛକୁ ଟିକେ ଆମର ଅଛି ସୋରୁମ୍। ପିନ୍ ନମ୍ବର ହେଉଛି, ପିନ୍ ନମ୍ବରରେ କଣ୍ଟାକ୍ଟ କରିଦିଅନ୍ତୁ। ଆମେ ସେଇ ନମ୍ବରରେ ଫ୍ଲାସ୍ କରିଦେଲା ନମ୍ବରରେ ଆମେ ଡିଟେଲ୍ସ ସବୁ ଦେଇଦେବୁ। ଏବଂ ତା ସହିତ ମୁଁ ଏଠି ଗୋଟେ ଜିନିଷ ଆଡ଼୍ କରିବାକୁ ଚାହୁଁଛି ଲୋକେସନ୍ ସହିତ। ଆମର ଅଲ୍ ଓଭର୍ ଓଡ଼ିଶାରେ ବହୁତ ଜାଗାରେ ଡିଲର ପଏଣ୍ଟ ଆମର ଅଛି। ଯଦି କୌଣସି ବନ୍ଧୁ ଆମର ନୂଆ ଆମର କୌଣସି ବ୍ୟବସାୟ ଗାଡ଼ି, ଇଲେକ୍ଟ୍ରିକ୍ ଗାଡ଼ି ଉପରେ ବ୍ୟବସାୟ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ଛୋଟ ସବ୍ ଡିଲର ଆଉଟଲେଟ୍ ନେଇ କାମ କରିବାକୁ ଚାହୁଁଛନ୍ତି, ଯେକୌଣସି ଡିଷ୍ଟ୍ରିକ୍ଟ ହେଉ, ଯେକୌଣସି ଗ୍ରାମ ପଞ୍ଚାୟତ ହେଉ, ଯେଉଁ ଜାଗାରେ ଓଡ଼ିଶାର ଯଦି କରିବାକୁ ଚାହୁଁଛନ୍ତି, ତାହେଲେ ଆମର ଯେଉଁ ନମ୍ବର ଅଛି, କଣ୍ଟାକ୍ଟ ନମ୍ବରରେ, ଫ୍ଲାସ୍ ନମ୍ବରରେ କରନ୍ତୁ। ଆମେ ଆପଣଙ୍କ ଜାଗାରେ ଆପଣଙ୍କୁ ଗାଡ଼ି ସୋରୁମ୍ ଆପଣଙ୍କର କରେଇଦେବୁ, ଯେଉଁଟା ଆପଣଙ୍କୁ ଅପ୍ ଟୁ 2ରୁ 3 ଲକ୍ଷ ଟଙ୍କା ମାତ୍ର ଇନଭେଷ୍ଟମେଣ୍ଟରେ ଆପଣଙ୍କ ଗାଡ଼ି ସୋରୁମ୍ ଷ୍ଟାର୍ଟିଂ ହେବ, ଯେଉଁଟାରେ ଆମ କମ୍ପାନୀର ଫୁଲ୍ ଅଫ୍ ସପୋର୍ଟ ରହିବ, ଆମର ଫୁଲ୍ ଅଫ୍ ସପୋର୍ଟ ରହିବ। ଆମେ ହେଲ୍ପ ଅଫ୍ ସପୋର୍ଟ କରିକି ଗାଡ଼ି କାମ ଆପଣଙ୍କର ଷ୍ଟାର୍ଟିଂ କରିଦେଇପାରିବୁ।
କିଛି ଅଫର୍ ରଖିଛନ୍ତି?
ଅଫର୍ ଏବେ ଏଇ ଗାଡ଼ି ଉପରେ ଆସେସରି ଉପରେ 50% ଅଫ୍ ଅଛି। ଯଦି ଆପଣ ଭିଡ଼ିଓ ଚ୍ୟାନେଲ୍ ଦେଖିକି ଆପଣ ଲାଇକ୍, ସବସ୍କ୍ରାଇବ୍, ସେୟାର କରିକି ଆସୁଛନ୍ତି, ଯଦି ଦେଖେଇବେ ଆମ ପ୍ରୁଫ୍ ସହିତ, ତାହେଲେ ଆମେ ଆପଣଙ୍କୁ ଗୋଟେ ଆପଣଙ୍କର ହେଲମେଟ୍ ଆମେ ଅଫର୍ ଆମେ ଦେବୁ। ଏଇଟା ଆପଣଙ୍କୁ, ଏଇଟା ମାଣ୍ଡେଟୋରି ଆପଣଙ୍କର ଯଦି ଦେଖାଉଛନ୍ତି। ଯଦି ନ ଦେଖେଇବେ, ତାହେଲେ ଆମେ ଦେଇପାରିବୁ ନାହିଁ। ଏଇଟା ଆପଣ କ୍ଲାରିଫିକେସନ୍ ସହିତ ଦେଲୁ। ଏଇଟା ଆମ ତରଫରୁ ଗୋଟେ ଛୋଟ ପ୍ରୟାସ। ବାକି ଆ ସହିତ ଗାଡ଼ିରେ ଆପଣଙ୍କର ଯଦି ଦେଖିବାକୁ ଯିବେ, ଗାଡ଼ି ଉପରେ ଆସେସରି ଉପରେ 50% ଅଫ୍ ଆପଣ ପାଇଯାଉଛନ୍ତି। ସବୁ ପ୍ରକାର ଜିନିଷ ଗାଡ଼ିରେ ଲାଗିକି ଅଲରେଡ଼ି ରହୁଛି। ଆସନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଟେଷ୍ଟ ଡ୍ରାଇଭ୍ କଲେ ଗାଡ଼ିର ବିଲ୍ଡ କ୍ୱାଲିଟି କ'ଣ ଜାଣିପାରିବେ। ମାର୍କେଟରେ ବହୁତ ଶସ୍ତା ଗାଡ଼ି ବୁଲୁଛି। ମାର୍କେଟରେ ବହୁତ କମ୍ପାନୀ, ବେଙ୍ଗଲରୁ ହଉ, ଦିଲ୍ଲୀରୁ ହଉ, ବହୁତ କମ୍ପାନୀ ମାଲ ଉଠେଇକି ଆଣୁଛନ୍ତି ହେରି, ଏଠି ଶସ୍ତା ଗାଡ଼ି କଷ୍ଟମରକୁ ମିଛ ସତ କହି ବିକି ଦେଉଛନ୍ତି। କିନ୍ତୁ ମୁଁ ଯେତିକି ଜାଣିବାରେ ଆମ ଭଳିଆ କିଛିଟା ଡିଲର, କିଛିଟା ଭଲ କମ୍ପାନୀ ଅଛନ୍ତି, ଯିଏ ମାର୍କେଟରେ ଆଜି ପର୍ଯ୍ୟନ୍ତ ତାଙ୍କ ପ୍ରୟାସରେ ଚଲେଇ ଆସିଛନ୍ତି କଷ୍ଟମରମାନଙ୍କୁ ଭଲ ଗାଡ଼ି ଖଣ୍ଡେ ଦେବାକୁ। ସିଏ କିଛି ମୋର ବନ୍ଧୁଗଣ ଅଛନ୍ତି, ଭାଇ ବନ୍ଧୁ, ବଡ଼ ଭାଇମାନେ ଅଛନ୍ତି, ସେମାନେ ବି ପ୍ରୟାସ କରୁଛନ୍ତି, ଆମେ ବି ପ୍ରୟାସ କରୁଛୁ, ସମସ୍ତଙ୍କ ପ୍ରୟାସ ଚାଲିଛି। କିନ୍ତୁ ମୋ କହିବା କଥା, ଗୋଟେ କଷ୍ଟମର, ଗୋଟେ ଭିଉଅରକୁ, ଯିଏ ବି ଦେଖୁଛନ୍ତି, ଗୋଟେ ଛୋଟ ପ୍ରୟାସ, ଗାଡ଼ି ଯେଉଁଠୁ କିଣୁଛନ୍ତି ସେ ସୋରୁମ୍ କେତେ ଦିନ ସୋରୁମ୍, ତା ସର୍ଭିସ୍ ବ୍ୟାକଅପ୍ ସପୋର୍ଟ କେତେ, ଏଇଟା ଆଗେ ଦେଖନ୍ତୁ। ଦେଖିଲା ପରେ ଗାଡ଼ି ଖଣ୍ଡେ କିଣିବାକୁ ଯାଆନ୍ତୁ। ଯଦି ଆପଣ ସୋରୁମ୍ ବିଷୟରେ କିଛି ଜାଣିନାହାନ୍ତି, କିଛି ଇଏ କରିନାହାନ୍ତି, ସର୍ଭିସ୍ ସପୋର୍ଟ ନାହିଁ କୌଣସି ପ୍ରକାର, ତାହେଲେ ଗାଡ଼ି ଆପଣ କିଣିଲେ ଫସିଯିବେ। ଏବଂ ଆଉ ଗୋଟେ ଜିନିଷ, ଯଦି ଗାଡ଼ି କିଣିକି କେଉଁଠି ଫସିଛନ୍ତି, ତାହେଲେ ଆମ ନମ୍ବର ଫ୍ଲାସ୍ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଆମେ ଆପଣଙ୍କୁ ବ୍ୟାଟେରୀର, ଚାର୍ଜର ଏବଂ ଗାଡ଼ିର ତିନିଟି ଯାକର ସର୍ଭିସ୍ ସଲ୍ୟୁସନ୍ ଆମେ ଦେଇପାରିବୁ, କାରଣ ଆମ ପାଖରେ ସେତିକି ଦକ୍ଷତା ଅଛି, ଆମେ ଦେଇଦେବୁ। ତ ଆପଣ ଦୟାକରି ଆପଣଙ୍କୁ କଣ୍ଟାକ୍ଟ କରନ୍ତୁ। ଆପଣ ହଇରାଣ ହେବା କିଛି ଆବଶ୍ୟକ ନାହିଁ। ଆମେ ଆପଣଙ୍କ ସାହାଯ୍ୟରେ ଅଛୁ। ଗାଡ଼ି କେବଳ ଆମେ ବିଜନେସ୍ରେ ସେଲ୍ସ କରିବା ପାଇଁ ବସିନାହୁଁ, ସର୍ଭିସ୍ ପାଇଁ ବି ବସିଛୁ। ଏବଂ ତା ସହିତ ଯଦି ଆମ ଗାଡ଼ି କିଏ ଆମଠୁ ପରଚେଜ୍ କରୁଛନ୍ତି, ଧର କିଛି କଷ୍ଟମରଙ୍କର କୋଶ୍ଚିନ୍ ଆରାଇଜ୍ ହେବ କି ଦୂର ବାଟ କଷ୍ଟମର ଥିବେ, କେମିତି ଗାଡ଼ି ନେବେ, କ'ଣ ନେବେ, ତ ସେ କୋଶ୍ଚିନ୍ର ମୁଁ ଆନ୍ସରଟା ଏଇଠି କ୍ଲିୟରିଫିକେସନ୍ କରିଦେଉଛି। ଏଠି ଆପଣ ଗାଡ଼ି ଯଦି ନେବାକୁ ଚାହୁଁଛନ୍ତି, ହୋମ୍ ଡେଲିଭରି ଅପସନ୍ ମଧ୍ୟ ଅଛି। ଡିଲର ନମ୍ବର ଫ୍ଲାସ୍ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଆମେ ଆପଣଙ୍କୁ ହୋମ୍ ଡେଲିଭରି ଅପସନ୍ରେ ମଧ୍ୟ ଗାଡ଼ି ଆପଣଙ୍କ ଘରରେ ଆପଣ ପହଞ୍ଚେଇ ଦେଇପାରିବୁ। ଏବଂ ଆପଣଙ୍କର ଯଦି ଚାହୁଁଛନ୍ତି ନିଜେ ଆସିକି ନେଇକି ଯାଉ, ନିଜେ ମଧ୍ୟ ନେଇକି ଯାଇପାରିବେ। ଟ୍ରାନ୍ସପୋର୍ଟେସନ୍ ଡିପେଣ୍ଡ କରେ ମ୍ୟାଡ଼ାମ୍ କିଲୋମିଟର ଉପରେ। ଯଦି ଏଇଠୁ ଆପଣଙ୍କର ପାଖାପାଖି, ତାହେଲେ ଆମେ ଫ୍ରି ଅଫ୍ କଷ୍ଟରେ କରେଇ ଦେଇପାରିବୁ। ଯଦି ଆପଣ ଟିକେ ଡିଷ୍ଟାନ୍ସ ହେଉଛି, ତାହେଲେ ସେଇ ହିସାବରେ ଆପଣ ଡିସ୍କସନ୍ କରିକି ଡିଲରରୁ କିଛି ଗୋଟେ ନେଗୋସିଏସନ୍ କରିକି ଗାଡ଼ି ନେଇକି ଯାଆନ୍ତୁ। ସେଇଟା ହେଲେ ଆପଣ ସେଇ ହିସାବରେ ଆପଣ ସୁବିଧା ପାଇପାରିବେ। ଆଉ ଗାଡ଼ି ଖଣ୍ଡେ ଆପଣଙ୍କର ନେବେ, ଖାଲି ମଲ୍ଟିପୁଲ୍ ପ୍ରକାର ମଡ଼େଲ୍ ବି ଅଛି, ନୂଆ ନୂଆ ମଡ଼େଲ୍ ବି ଲଞ୍ଚ କରିଛି। ଭିଡ଼ିଓରେ ଆମେ ଆଗାମୀ କିଛି ଦିନରେ ଆଗ ଅନେକ ଅନେକ ଜିନିଷ, ନୂଆ ଜିନିଷ ଆଣିବୁ। ଆମ ବ୍ୟାଟେରୀ କେମିତି ୱାଟର ପ୍ରୁଫ୍, ଫାୟାର ପ୍ରୁଫ୍, ସେ ବିଷୟରେ ବି ଦେଖେଇବୁ ଆଗକୁ ଗୋଟେ ଭିଡ଼ିଓରେ। ତା ସହିତ ଗାଡ଼ି ଆମର କେମିତି ୱାଟର ପ୍ରୁଫ୍ ଅଛି, ସେଇଟା ବି ମଧ୍ୟ ଆମେ ଆପଣଙ୍କୁ ଦେଖେଇବୁ। ଏଇସବୁ ଜିନିଷ ଆଗାମୀ ଦିନରେ ଆପଣଙ୍କ ପାଖକୁ ଆସିବ। ତ ଯେଉଁ ନମ୍ବର ଅଛି ଫ୍ଲାସ୍ କରନ୍ତୁ, ଆସନ୍ତୁ, ସୋରୁମ୍ ଭିଜିଟ୍ କରନ୍ତୁ, ଟ୍ରଷ୍ଟେଡ଼ ବ୍ରାଣ୍ଡର ଗୋଟେ ଭଲ ଗାଡ଼ି ନିଅନ୍ତୁ। କମ୍ପାନୀ ସାଇଟ୍ dynamoelectric.india search କରିକି ଦେଖନ୍ତୁ, କମ୍ପାନୀ ବିଷୟରେ ଜାଣନ୍ତୁ। ଡିଲରମାନଙ୍କ ବିଷୟରେ ଯଦି ଜାଣିବାର ଅଛି, ତାହେଲେ ଡିଲରମାନଙ୍କର ଅଫିସିଆଲ ସାଇଟ୍, ଆପଣଙ୍କର ଯେଉଁ ଗୁଗଲ ସାଇଟ୍ ଅଛି, ଭିଜିଟ୍ କରନ୍ତୁ, ତାଙ୍କ ଫିଡ଼ବ୍ୟାକ୍ ଦେଖନ୍ତୁ, ପଢ଼ନ୍ତୁ କେମିତି ଫିଡ଼ବ୍ୟାକ୍ ଅଛି। ତ ଆପଣ ଜାଣିପାରିବେ ଆମେ କ'ଣ କାମ କରୁଛୁ, କ'ଣ ନାହିଁ। ତ ଆସନ୍ତୁ, ଥରେ ଭିଜିଟ୍ କରନ୍ତୁ, ଗାଡ଼ି ଦେଖିଲେ ଆପଣ ଜାଣିପାରିବେ ଗାଡ଼ିଟି କ'ଣ।
ତ ନିହାତି ଭାବରେ ଆପଣ ଭିଜିଟ୍ କରନ୍ତୁ ଶିଖରପୁରରେ ଥିବା ହିନ୍ଦୁସ୍ତାନ ଇଭି ଆଉ ଡାଇନାମୋ ବିଷୟରେ ଜାଣିକି ଆସନ୍ତୁ। ଅଫର୍ ମଧ୍ୟ ଭାଇ କହିଲେ, ନିହାତି ଭାବରେ ଗାଡ଼ି ନେଇକି ଯାଆନ୍ତୁ ଆଉ ଏହାର ଅଫର୍ର ଫାଇଦା ଉଠାନ୍ତୁ। ଆଉ ଏତେ ସୁନ୍ଦର ଗାଡ଼ି ଆପଣ ନିହାତି ଭାବରେ ଯଦି ଆପଣଙ୍କୁ ଦରକାର ଅଛି ଇଲେକ୍ଟ୍ରିକ୍ ଇଭି, ନିହାତି ଭାବରେ ଆସନ୍ତୁ ଏବଂ ନେଇଯାଆନ୍ତୁ।